ସିସିଟିଭି କ୍ୟାମେରାରେ ଦୁର୍ଘଟଣାର ଦୃଶ୍ୟ। କାର୍ ବାଇକ୍ ମଧ୍ୟରେ ଧକ୍କାରେ ଗୁରୁତର ବାଇକ୍ ଚାଳକ। ଯାଜପୁର ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥର ପୁରୁଣା ଟୋଲଗେଟ୍ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା ଦ୍ରୁତଗାମୀ କାର୍। ଫଳରେ ବାଇକ୍ ଆରୋହୀ ଗାଡ଼ି ସହିତ ଫୁଟବଲ ଭଳି ଛିଟକି ପଡ଼ି ଗୁରୁତର ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ସାନ ବିରୁଆ ଗ୍ରାମର ବିକାଶ ମଲ୍ଲିକ ବୋଲି ଜଣାପଡ଼ିଛି। ସେ ପାଣିକୋଇଲି ଅଭିମୁଖେ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ସମ୍ମୁଖ ଭାଗରୁ ଆସୁଥିବା କାର୍ଟି ତାଙ୍କୁ ଧକ୍କା ଦେଇଥିଲା। ପୋଲିସ ଦୁଇଟି ଯାକ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସିସିଟିଭି କ୍ୟାମେରାରେ ଦୁର୍ଘଟଣାର ଦୃଶ୍ୟ। କାର୍ ବାଇକ୍ ମଧ୍ୟରେ ଧକ୍କାରେ ଗୁରୁତର ବାଇକ୍ ଚାଳକ। ଯାଜପୁର ପାଣିକୋଇଲି ଥାନା 16 ନମ୍ବର ଜାତୀୟ ରାଜପଥର ପୁରୁଣା ଟୋଲଗେଟ୍ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା ଦ୍ରୁତଗାମୀ କାର୍। ଫଳରେ ବାଇକ୍ ଆରୋହୀ ଗାଡ଼ି ସହିତ ଫୁଟବଲ ଭଳି ଛିଟକି ପଡ଼ି ଗୁରୁତର ହୋଇଛନ୍ତି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ସାନ ବିରୁଆ ଗ୍ରାମର ବିକାଶ ମଲ୍ଲିକ ବୋଲି ଜଣାପଡ଼ିଛି। ସେ ପାଣିକୋଇଲି ଅଭିମୁଖେ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ସମ୍ମୁଖ ଭାଗରୁ ଆସୁଥିବା କାର୍ଟି ତାଙ୍କୁ ଧକ୍କା ଦେଇଥିଲା। ପୋଲିସ ଦୁଇଟି ଯାକ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।